ସ୍କୁଲରେ ପ୍ରଥମ ଶ୍ରେଣୀରେ କେତେ ବୟସରେ ଲେଖାଇବେ ନିଜ ପିଲାର ନାଁ? 5 ବର୍ଷ ନା 6 ବର୍ଷରେ ଲେଖାଇବେ? ଏହାକୁ ନେଇ ଏବେ ପ୍ରାଥମିକ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ଲାଗି ରହିଛି ଦ୍ୱନ୍ଦ୍ୱ। ଜାଣନ୍ତୁ, କେଉଁ ବୟସରେ ପ୍ରଥମ ଶ୍ରେଣୀରେ ଲେଖାଇ ପାରିବେ ନିଜ ପିଲାର ନାଁ। ପ୍ରଥମେ ଅଙ୍ଗନବାଡ଼ି ଓ ପରେ ବୟସ ହେଲେ ପ୍ରଥମ ଶ୍ରେଣୀରେ ପିଲାମାନଙ୍କର ନାଁ ଲେଖାଯାଏ। ସାଧାରଣତଃ 5 ବର୍ଷରେ ନାମ ଲେଖାଯାଉଥିଲା। କିନ୍ତୁ ଏବେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ପିଲାଙ୍କୁ 5 ବର୍ଷ ନା 6 ବର୍ଷ ପରେ ପ୍ରଥମ ଶ୍ରେଣୀରେ ଆଡମିସନ କରାଯିବ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନିୟମ ରହିଛି। ଯେପରି ଦିଲ୍ଲୀ, ରାଜସ୍ଥାନ, ଆନ୍ଧ୍ର, ତାମିଲନାଡୁ ଓ ତେଲେଙ୍ଗାନାରେ ସର୍ବନିମ୍ନ ବୟସ ରହିଛି 5 ବର୍ଷ। ସେହିପରି ୟୁପି, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ସର୍ବନିମ୍ନ ବୟସ 5ରୁ 6 ବର୍ଷ। ସେହିଭଳି ବିଦେଶରେ ବି ସ୍କୁଲ ପଠାଇବା ପାଇଁ ପିଲାଙ୍କ ବୟସ ନିର୍ଦ୍ଧାରିତ କରାଯାଇଛି। ଜର୍ମାନୀ, ଇଟାଲୀ, ଅଷ୍ଟ୍ରେଲିଆ ଓ ନରୱେରେ ସ୍କୁଲ ଯିବାର ସର୍ବନିମ୍ନ ବୟସ ରହିଛି 6 ବର୍ଷ। ବ୍ରିଟେନରେ 3 ବର୍ଷରେ ପ୍ରି ସ୍କୁଲ ଏବଂ ସ୍କୁଲ ଯିବାର ସର୍ବନିମ୍ନ ବୟସ ରହିଛି 6 ବର୍ଷ। ସୁଇଜରଲ୍ୟାଣ୍ଡ ଓ ଆୟରଲ୍ୟାଣ୍ଡରେ ସର୍ବନିମ୍ନ ବୟସ 4 ବର୍ଷ। ସ୍ୱିଡେନ, ବୁଲଗେରିଆ ଓ ଫିନଲ୍ୟାଣ୍ଡରେ ସର୍ବନିମ୍ନ ବୟସ 4 ବର୍ଷ। ତେବେ ନୂଆ ଶିକ୍ଷାନୀତି ନୂଆ ନିର୍ଦ୍ଦେଶନାମା ଅନୁସାରେ 6 ବର୍ଷ ପୂରିଲେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ। କିନ୍ତୁ ଏନେଇ ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇନାହିଁ, ଯାହାକୁ ନେଇ ଶିକ୍ଷକ ଦ୍ୱନ୍ଦ୍ୱରେ ରହିଛନ୍ତି। ଏଭଳି ସ୍ଥଳରେ ଜାତୀୟ ଶିକ୍ଷାନୀତିର ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ଗଣଶିକ୍ଷା ବିଭାଗର ସ୍ପଷ୍ଟ ନିର୍ଦ୍ଦେଶକୁ ଅପେକ୍ଷା କରାଯାଉଛି। ତେବେ ପିଲାଙ୍କ ଆଡମିସନ ନେଇ କିଛି ସ୍ପଷ୍ଟ ନିର୍ଦ୍ଦେଶ ନଥିବାରୁ ପରବର୍ତ୍ତୀ ସମୟରେ କିଛି ଅସୁବିଧା ଦେଖାଦେବ ଭାବି ଉଭୟ ଅଭିଭାବକ ଏବଂ ଶିକ୍ଷକ ଦ୍ୱନ୍ଦ୍ୱରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।